ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ନେତାଜୀ ଯୁବକ ସଂଘ ମାଝିଗୁଡ଼ା ମିଳିତ ଆନୁକୂଲ୍ୟରେ ପୋଲକା ଡଙ୍ଗରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ଯୁବ ସ୍ୱେଚ୍ଛାସେବୀ ଚରଣ ସିଂ ବାଗ ଓ ଦ୍ୟୁମାନ୍ୟ ଶବର ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ଯୋଗ ଦେଇଥିଲେ ଓ ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ ବିଷୟରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ।
ଆହୁରି ଆଜିର କାର୍ଯ୍ୟକ୍ରମ ହେଲା ବୃକ୍ଷରୋପଣ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ତରଫରୁ ଏବଂ ଆମ ଗାଁର ଗୋଟେ କ୍ଲବ୍ ଅଛି, ନେତାଜୀ ଯୁବକ ସଂଘ କ୍ଲବ୍, ସେହି କ୍ଲବ୍ ଏବଂ ଆମେ ଦୁଇ ଜଣ NYB ଅଛୁ, ତାଙ୍କର ମିଳିତ ଉଦ୍ୟମରେ ଆମେ ପୋଲକାଡୁଙ୍ଗୁରିରେ ପ୍ରାୟ 100ଟି ଗଛ ଆଜି ଲଗାଉଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଯୁବବର୍ଗଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏମିତି ସମସ୍ତେ ଗଛ ଲଗାନ୍ତୁ।
ଆଜି ଯେଉଁ ଯୁବକମାନେ ଉଦ୍ୟମ କରିଛନ୍ତି, ବହୁତ ସାଧୁବାଦ ମୁଁ ପ୍ରଦାନ କରୁଛି ସେମାନଙ୍କୁ। ବହୁତ ମହତ୍ ଉଦ୍ଦେଶ୍ୟରେ ସେମାନେ କରୁଛନ୍ତି। ତେଣୁ ଆଗାମୀ ଦିନରେ ଯେମିତି ଅମ୍ଳଜାନର ଅଭାବ ନ ରହେ, ସେଥିପାଇଁ ସେମାନେ ବୃକ୍ଷରୋପଣ ବହୁଳ ଭାବରେ କରୁଛନ୍ତି।
କୋକସରାରୁ ବସନ୍ତ କୁମାର ସରାମଙ୍କ ରିପୋର୍ଟ, କାମୟାବ ଟିଭି।